Hello friends, welcome to our channel Tech World. ଆପଣଙ୍କୁ ଆମ ଟେକ୍ ୱାର୍ଲଡ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜିକେର ପାର୍ଟ 18 ଦେଖିବା। ୟା ପୂର୍ବରୁ ଆମେ ସକ୍ସେସଫୁଲି ପାର୍ଟ ଜିକେର ଆପଣଙ୍କର 17 ପାର୍ଟ ଅପଲୋଡ଼ କରିଦେଇଛୁ। ଡେଲି ବେସିସ୍ରେ ଆମେ ଜିକେ ପାର୍ଟ ଅପଲୋଡ଼ କରିଚାଲିଛୁ ଆପଣଙ୍କ ଏକ୍ଜାମକୁ ଦେଖି, ଠିକ୍ ଅଛି। ତ ଏକ୍ଜାମ୍ ତ ରିସେଣ୍ଟ ହେଇଯିବାର ଅଛି, ତ ସେଇ ପାଇଁ ଆମେ ରେଗୁଲାର ଭିଡ଼ିଓ ଆଣିବା ପାଇଁ ଆପଣଙ୍କ ପାଇଁ ଚେଷ୍ଟା କରୁଛୁ ଏବଂ ମୋଷ୍ଟ ଆପ୍ରୋପ୍ରିଏଟ୍ କ୍ୱେଶ୍ଚନ୍ କଲେକ୍ଟ କରି ଆପଣଙ୍କ ପାଇଁ ଯେମିତି ଏକ୍ଜାମ୍ ଓରିଏଣ୍ଟେଡ଼ ହେଇପାରିବ, ତ ସେଇଭଳିଆ ହିଁ ଆମେ ଟ୍ରାଏ କରୁଛୁ, ଠିକ୍ ଅଛି। ତା ପୂର୍ବରୁ ଏକ ଛୋଟ ଇନଫର୍ମେସନ୍ ଦେଇ ରଖେ। ୟା ପୂର୍ବ ଆମର ବହୁତ ଜଣ ସାଙ୍ଗ ଜାଣିସାରିଥିବେ ଆକ୍ଚୁଆଲି ଯେ ଆପଣଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ ଏବେ ଆମର ଓଡ଼ିଶା ହାଇକୋର୍ଟ ଏଲାଉ କରିଛି, ତ 4 ଇୟର୍ର ଏଜ୍ ରିଲାକ୍ସେସନ୍ ଏଲାଉ କରିଛି, ଠିକ୍ ଅଛି। ଆମର ଯେଉଁ ସିଭିଲ୍ କନେଷ୍ଟବଲ୍ ପାଇଁ ଯେଉଁ ପ୍ରିଭିୟସ୍ରେ ଆପଣଙ୍କର ଯେଉଁ 13 ଇୟର୍ସ ଥିଲା ଆପଣଙ୍କର ଜେନେରାଲ କ୍ୟାଟାଗୋରୀଙ୍କ ପାଇଁ, ଜେନେରାଲ କମ୍ୟୁନିଟି ପାଇଁ, ତ ସେଟା ଆପଣଙ୍କର +4 ଆପଣ ମିନିମମ୍ ଆପଣଙ୍କର ଯେଉଁ ମ୍ୟାକ୍ସିମମ୍ ଏବେ 17 ଇୟର୍ କରିଦେଇଛି, ଠିକ୍ ଅଛି। ତ ସେଇଭଳିଆ କମ୍ୟୁନିଟି ଯେଉଁ ସବୁ ଅଦର କମ୍ୟୁନିଟି ଅଛନ୍ତି କୁହନ୍ତୁ, SC, ST, OBC କୁହନ୍ତୁ, ତାଙ୍କ ପାଇଁ ସେମିତି ବି 5 ବର୍ଷ ରିଲାକ୍ସେସନ୍ ଅପ୍ ଟୁ 32 ଇୟର୍ସ ଯାଏଁ ଅଛି, ଓକେ। ତ ଇଏ ଥିଲା ଆମର ଛୋଟ ଇନଫର୍ମେସନ୍ଟି। ତ ଏଇଟା ବହୁତ ଜଣ ସାଙ୍ଗ ଜାଣିଥିବେ, ତ ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ଇଏ ଇନଫର୍ମେସନ୍ଟି ଥିଲା, ଠିକ୍ ଅଛି। ତ ଚାଲନ୍ତୁ ଆଜିର ହୋମୱାର୍କ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ରହିଛି। Which is the largest river of the Asia? ଆପଣ ଇଣ୍ଡିଆର ଲାର୍ଜେଷ୍ଟ ରିଭର ଜାଣିଛନ୍ତି, ଇଣ୍ଡିଆର ଲାର୍ଜେଷ୍ଟ ରିଭର, ଲଙ୍ଗେଷ୍ଟ ରିଭର କହିଲେ ଇଣ୍ଡିଆର ଗଙ୍ଗା, ଲାର୍ଜେଷ୍ଟ ହେଲେ ବ୍ରହ୍ମପୁତ୍ର, ଏବଂ ଯଦି ୱାର୍ଲଡର କହିବା ଲାର୍ଜେଷ୍ଟ ହେଲା ଆପଣଙ୍କର ଆମାଜନ, ଲଙ୍ଗେଷ୍ଟ ହେଲା ଆପଣଙ୍କର ନୀଲ ରିଭର, ଯାହାକୁ କୁହନ୍ତି ଆପଣଙ୍କର ଗିଫ୍ଟ ଅଫ୍ ଇଜିପ୍ଟ, ଠିକ୍ ଅଛି। ତ ସେଇ ହିସାବରେ ଆପଣଙ୍କର ଏସିଆର ଲାର୍ଜେଷ୍ଟ ରିଭର କେଉଁଟା ହେଇଯିବ? ଆପଣଙ୍କର ଇନ୍ଦସ୍ ରିଭର ହେବ ନା ୟାଙ୍ଗଜେ ରିଭର ହେବ ନା ହୱାଙ୍ଗୋ ରିଭର ହେବ ନା ଗଙ୍ଗା ରିଭର ହେବ? ତ ଏଇଟା ଆପଣଙ୍କ ଚାରିଟା ଅପସନ୍ ରହିଛି, ତ ଗୋଟେ ଅପସନ୍ ଆପଣଙ୍କୁ ସିଲେକ୍ଟ କରି କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି। ତ ଚାଲନ୍ତୁ କାଲିର ଆପଣଙ୍କ ଯେଉଁ ଦେଇଥିଲି ହୋମୱାର୍କର କ୍ୱେଶ୍ଚନଟା, ସେଇଟା କ'ଣ ଥିଲା? Which of the following mountain range separate Asia from Europe? ଆପଣଙ୍କୁ ଏସିଆ ଆଉ ୟୁରୋପକୁ ଆପଣଙ୍କୁ କେଉଁ ମାଉଣ୍ଟେନ୍ ରେଞ୍ଜଟା ଅଲଗା କରିଛି, ତ ସେଇଟା ଆପଣଙ୍କୁ ଜଣାଇବା ପାଇଁ କହିଥିଲି କମେଣ୍ଟ ସେକ୍ସନରେ। ତ ୟାର କିଛି ସାଙ୍ଗମାନେ ଆନ୍ସର୍ ଦେଇଥିଲେ। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଛି ସାଙ୍ଗମାନେ? Option C, Rocky. ତ ରକି ଆଉ ୟୁରାଲ୍ସ ଭିତରେ ଛୁଆ କନଫ୍ୟୁଜ୍ ହୁଅନ୍ତି, ଯେଉଁ ୟୁରୋପ ଆଉ ଏସିଆ ଭିତରେ, ୟୁରୋପ ଆଣ୍ଡ ଏସିଆ ଭିତରେ କେଉଁ ମାଉଣ୍ଟେନ୍ ରେଞ୍ଜଟା ରହିଛି। ତ ଦେଖନ୍ତୁ ୟୁରାଲ୍ସଟା ଆପଣଙ୍କର ମେନଲି ରୁଷିଆରେ ଦେଖିବା ପାଇଁ ମିଳେ, ଠିକ୍ ଅଛି। ୟାର ଅଧିକାଂଶ ଅଂଶ ରୁଷିଆରେ ଦେଖିବା ପାଇଁ ମିଳେ। ଏକ୍ଜାକ୍ଟ କହିବେ ଯଦି ଯେଉଁ ରକିର ଆମର ଯେଉଁ ରକି ମାଉଣ୍ଟେନ୍ ରେଞ୍ଜ ରହିଛି, ତ ତାର ଏକ୍ଜାକ୍ଟ ଲୋକେସନ୍ ଆପଣଙ୍କର ୟୁରୋପ ଆଉ ଏସିଆକୁ ଅଲଗା କରେ, ଠିକ୍ ଅଛି। ତ ରୁଷିଆ ଆପଣଙ୍କର ଦେଖନ୍ତୁ ଦୁଇଟା କଣ୍ଟିନେଣ୍ଟର ପାର୍ଟ, ଗୋଟିଏ ରାଷ୍ଟ୍ର ଯିଏକି ଦୁଇଟା ଯେଉଁ କଣ୍ଟିନେଣ୍ଟକୁ ମହାଦେଶର ସହିତ ରହିଛି, ଗୋଟେ ଆପଣଙ୍କର ତାର କିଛି ପାର୍ଟ ୟୁରୋପରେ ବି ରହିଛି, ପ୍ଲସ୍ ଏସିଆରେ ବି କିଛି ପାର୍ଟ ରହିଛି, ଠିକ୍ ଅଛି। ତ ଚାଲନ୍ତୁ ଆଣ୍ଡିଜ୍ କଥା କହିବା ଯଦି, ଆଣ୍ଡିଜ୍ କ'ଣ ନା ଇଏ ଆପଣଙ୍କର longest mountain range, longest mountain range, highest mountain ତ ଆପଣଙ୍କର ହିମାଳୟ ହେଇଯିବ, କିନ୍ତୁ ଲଙ୍ଗେଷ୍ଟ ମାନେ ଆପଣଙ୍କର ଲେନ୍ଥରେ ଅଧିକା ଇଏ ଆମର ମାଉଣ୍ଟେନ୍ ରେଞ୍ଜଟା, ସେ ହେଲା ଆଣ୍ଡିଜ୍ ମାଉଣ୍ଟେନ୍ ରେଞ୍ଜ। ଯେମିତି ଆପଣଙ୍କର ଏଇଟା ଆପଣଙ୍କର ରହିଛି କେଉଁଠି ନା ଯେଉଁ ସାଉଥ ଆମେରିକା କଣ୍ଟିନେଣ୍ଟ, ଠିକ୍ ଅଛି। ସାଉଥ ଆମେରିକା କଣ୍ଟିନେଣ୍ଟରେ ରହୁଛି ଆଣ୍ଡିଜ୍, ଠିକ୍ ଅଛି, ମନେ ରହିବ। ୟୁରାଲ୍ସ ତ ଆପଣଙ୍କୁ କହିଦେଲି। ତାପରେ ଆପଣଙ୍କର ଆଟଲାସଟା ଆପଣଙ୍କ କେଉଁଠି ଅଛି? ନର୍ଥ ଆମେରିକାରେ। ଆଟଲାସ ନର୍ଥ ଆମେରିକା, ଯେଉଁଠି ଆପଣଙ୍କର କାନାଡ଼ା, USA ଅଛନ୍ତି, ଯେଉଁ ନର୍ଥ ଆମେରିକାରେ ଆଟଲାସର ଲୋକେସନଟା ଦେଖିବା ପାଇଁ ମିଳେ। ତ ଚାଲନ୍ତୁ ଆଜିର ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି, the Greenland is the largest island. Greenland ଆପଣଙ୍କର ଗୋଟେ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ, ୱାର୍ଲଡର ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ଯଦି ପଚାରେ ତ ସେଇଟା କ'ଣ ହେବ? ଗ୍ରୀନଲ୍ୟାଣ୍ଡ ଆପଣଙ୍କର ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ହେଇଯିବ। ତ ସେ Greenland largest island of the world ରହିଛି, ତ it is an integral part. ଏଇଟା ଆପଣଙ୍କର କାହାର ଇଣ୍ଟିଗ୍ରାଲ ପାର୍ଟ? ଦେଖନ୍ତୁ ଏଇଟା ଆପଣଙ୍କର କନଫ୍ୟୁଜିଂ କ୍ୱେଶ୍ଚନ୍, କ'ଣ ପାଇଁ ନା ବହୁତ ଜଣ ଭାବନ୍ତି ଯେଉଁ ଗ୍ରୀନଲ୍ୟାଣ୍ଡର ଆକ୍ଚୁଆଲ ଯଦି ଜିଓଗ୍ରାଫିକାଲ ଲୋକେସନ୍ କହିବା, ଫିଜିକାଲ ଲୋକେସନ୍, ଦେଖନ୍ତୁ ଏଠି ମ୍ୟାପ୍ଟା ଦେଇଦେଇଛି, ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଇଏ ରହିଲା ଆପଣଙ୍କର ଦେଖନ୍ତୁ ଗ୍ରୀନଲ୍ୟାଣ୍ଡ। ତ ଗ୍ରୀନଲ୍ୟାଣ୍ଡଟା ଆପଣଙ୍କର ଆର୍ଟିକ୍ ଓସେନ୍ ଏବଂ ଆଟଲାଣ୍ଟିକ୍ ଓସେନ୍, ଯେଉଁ ନର୍ଥ ଆଟଲାଣ୍ଟିକ୍ ଓସେନ୍ ରହିଛି, ତ ତା ମଝିରେ ଆପଣଙ୍କୁ ଗ୍ରୀନଲ୍ୟାଣ୍ଡର ଲୋକେସନ୍ ଦେଖିବା ପାଇଁ ମିଳେ। ଏଟା ଫିଜିକାଲି ଆଟାଚ୍ ଥାଏ କାହା ସହିତ ନା ନର୍ଥ ଆମେରିକା ସହିତ ଆଟାଚ୍ ଥାଏ, ଯାହା ସହିତ କାନାଡ଼ା, USA ଥାନ୍ତି। ତ ସେଠି ଆପଣଙ୍କର ନର୍ଥ ଆମେରିକା ସହିତ ଆଟାଚ୍ ଥାଏ କିଏ? ଗ୍ରୀନଲ୍ୟାଣ୍ଡ। ବଟ୍ ଏଟାକୁ ଆପଣଙ୍କର ରୁଲ୍ କରେ କିଏ? ୟାର ଯେଉଁ ଗଭର୍ଣ୍ଣିଂ କାଉନସିଲ୍ ବା ୟାର ରୁଲିଂ କ୍ୟାପାବିଲିଟି କାହା ପାଖରେ ଥାଏ ନା ଯେଉଁ ସ୍କାଣ୍ଡିନେଭିଆନ୍ କଣ୍ଟ୍ରି ଥାନ୍ତି, ସେ ତା ଭିତରୁ ଆପଣଙ୍କର ଡେନମାର୍କ ଥାଏ। ଦେଖନ୍ତୁ ଏଠି ଆପଣ ନରୱେ ଅଛି, ଯେଉଁ ସ୍ୱିଡେନ୍ ଅଛି, ତ ୟା ତଳେ ଟିକେ ଆପଣଙ୍କର ଡେନମାର୍କର ଲୋକେସନ୍ ଦେଖିବା ପାଇଁ ମିଳେ, ଯାହାକି ଆପଣଙ୍କର ୟୁରୋପର ଏକ କଣ୍ଟ୍ରି, ଠିକ୍ ଅଛି। ଡେନମାର୍କ ୟୁରୋପର କଣ୍ଟ୍ରି, ବଟ୍ ସିଏ ଆପଣଙ୍କର ରୁଲ୍ କରେ କାହାକୁ ନା ଯେଉଁ ୱାର୍ଲଡର ଲାର୍ଜେଷ୍ଟ ଯେଉଁ ଆଇଲ୍ୟାଣ୍ଡ ଅଛି ଡେନମାର୍କକୁ ସେ ଗଭର୍ଣ୍ଣିଂ କରେ ବା ଆପଣଙ୍କର ରୁଲିଂ କରେ। ତ ଏହା କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଡେନମାର୍କ। ଅପସନ୍ ବି, ଅପସନ୍ ଡି ଦେଖନ୍ତୁ କାନାଡ଼ା ଦେଇଛି। ଆପଣ ଯଦି ମ୍ୟାପ୍ ୱାଇଜ୍ ଦେଖିଥିବେ ତାହେଲେ କାନାଡ଼ା ସହିତ କନଫ୍ୟୁଜ୍ ହେଇପାରନ୍ତି। ସୋ ମୁଁ କହିଦେଲି ଏଇଟା ଆପଣଙ୍କ ନର୍ଥ ଆମେରିକାରେ ତାର ଫିଜିକାଲ ଲୋକେସନଟା ନର୍ଥ ଆମେରିକାର, ବଟ୍ ଯେଠି ଆପଣଙ୍କ ରୁଲିଂଟା କିଏ କରୁଛି ନା ଡେନମାର୍କ, ଯିଏକି ଆପଣଙ୍କର ୟୁରୋପର ଗୋଟେ କଣ୍ଟ୍ରି, ମନେ ରହିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 2 number. Which of the following is known as the roof of the world? ଆପଣ ରୁଫ୍ ଅଫ୍ the world କାହାକୁ କୁହାଯାଏ? ଏଭରେଷ୍ଟ ଆପଣଙ୍କର ରୁଫ୍ ଅଫ୍ the world କହିବେ କି ପିରାମିଡ଼ ଯେଉଁ ପାମିର ମାଉଣ୍ଟେନ୍ସ କହିବେ କି ସାର୍ବିଆନ୍ ଫିଲ୍ଡ କହିବେ କି ହିନ୍ଦୁକୁଶ ମାଉଣ୍ଟେନ୍ କହିବେ? ତ ୟା କରେକ୍ଟ ଆନ୍ସର୍ କ'ଣ ହେଇଯିବ ସାଙ୍ଗମାନେ ନା ପାମିର ମାଉଣ୍ଟେନ୍। ପାମିର ମାଉଣ୍ଟେନ୍ ମେନଲି ଆପଣଙ୍କର ତିବେତ କି ନେପାଳ ରିଜନ୍, କିଛି ଚାଇନା ରିଜନ୍ରେ ବି ଦେଖାଯାଏ। ତ ଏଇଟା ଆପଣଙ୍କର ଗୋଟେ highest mountain range, one of the highest mountain range, ଯାହା ଉପରେ ଦେଇକି ଫ୍ଲାଇଟ୍ ବି ଆପଣଙ୍କର ତାର ଟେକଅପ୍ ନେଇପାରେନି, ଠିକ୍ ଅଛି। ହିମାଳୟ ମାଉଣ୍ଟେନ୍ ରେଞ୍ଜ ଭିତରେ କନଫ୍ୟୁଜ୍ ହେଇପାରନ୍ତି। ହିମାଳୟ ମାଉଣ୍ଟେନ୍ ରେଞ୍ଜଟା ଆପଣଙ୍କର highest mountain range of the world, ବାକି ଯଦି ପଚାରିଲା କି ରୁଫ୍ ଅଫ୍ the world କେଉଁଟା ନା ଆପଣଙ୍କ ପାମିର ମାଉଣ୍ଟେନ୍ ରେଞ୍ଜ ମନେ ରଖିବେ, ପାମିର ମାଉଣ୍ଟେନ୍। ଓକେ, ତ ଚାଲନ୍ତୁ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। What percent of the world fresh water is store in the form of glacier ice? ଆପଣ ଯେତିକ ଫ୍ରେଶ୍ ୱାଟର ଯେଉଁ ରହିଛି, ଫ୍ରେଶ୍ ୱାଟର ମେନଲି ତ ଆପଣଙ୍କର କ'ଣ ରହିଛି, ସଲ୍ଟ ୱାଟର ରହିଛି। ତ ଫ୍ରେଶ୍ ୱାଟର ଯେଉଁ ଯେତିକ ଫ୍ରେଶ୍ ୱାଟର ରିସୋର୍ସେସ୍ ରହିଛି, ତ ତା ମଧ୍ୟରୁ କେତେ ପରସେଣ୍ଟ ଆପଣଙ୍କର ଯେଉଁ ଗ୍ଲାସିୟର ଆଇସ୍ ଅଛି, ଯେଉଁଟା ବରଫ ହେଇକି ଆପଣଙ୍କର ମେରୁ ପାଖରେ ରହିଛି, ତ ସେଇଥିରେ ଆପଣଙ୍କର କେତେ ପରସେଣ୍ଟ ରହିଛି ପାଣିଟା? ଆପଣଙ୍କ କରେକ୍ଟ ଆନ୍ସର୍ କେତେ ହେଇଯିବ ସାଙ୍ଗମାନେ? ଅପସନ୍ ସି ଦେଖନ୍ତୁ, 70% ୟାର କରେକ୍ଟ ଆନ୍ସର୍ ହେଇଯିବ, ଠିକ୍ ଅଛି। ତ ଯେତେ ବି ଆପଣଙ୍କର ଯେମିତି ଗ୍ରାଉଣ୍ଡ ୱାଟର କୁହନ୍ତୁ କି ଆପଣଙ୍କର ଲେକ୍ କୁହନ୍ତୁ କି କିଛି ଆପଣଙ୍କର ରିଭର କୁହନ୍ତୁ, ଏ ସବୁ ମିଶିକି ଆପଣଙ୍କର 30% ଯିବ ଯେତିକି ଆପଣଙ୍କର ଫ୍ରେଶ୍ ୱାଟର ଲେକ୍ ରହିଛି। ମୋଷ୍ଟଲି ଆପଣଙ୍କର 70% କେଉଁଠି ଆପଣଙ୍କୁ ଦେଖାଯାଏ ନା ଗ୍ଲାସିୟର ଆଇସ୍ରେ ସେଇଟା ରହିଥାଏ। ତ ସେଇଟା ଯେତେବେଳେ ଆପଣଙ୍କର ଯେମିତି ଗ୍ଲୋବାଲ ୱାର୍ମିଂ ଦ୍ୱାରା ଯେଉଁ ମେଲ୍ଟ ହେବା ଗ୍ଲାସିୟର ଷ୍ଟାର୍ଟ କରେ, ଯେମିତି ଆପଣଙ୍କ ଗ୍ଲାସିୟର ମେନଲି ଆପଣଙ୍କର ମେରୁ ଆକାରରେ ଦେଖାଯାଏ, ମେରୁ ରିଜିଅନ୍ରେ ଦେଖାଯାଏ। ତ ସେଇ ରିଜନ୍ରୁ ଯେତେବେଳେ ଆପଣଙ୍କ ମେଲ୍ଟ ହେବା ଷ୍ଟାର୍ଟ କରେ, ତ ସେଇ ଟାଇମ୍ରେ ଆପଣଙ୍କର ଯେଉଁ ଓସେନ୍ ରହିଛି ଆମର, ତ ସେଠିରେ ଆପଣଙ୍କର ଜଳସ୍ତରର ବୃଦ୍ଧି ଘଟେ ଏବଂ ସେହା ଯେଉଁ ଜଳସ୍ତର ସ୍ଥଳଭାଗ ଆଡ଼କୁ ମାଡ଼ି ଆସେ, ଠିକ୍ ଅଛି। ତ ଏଇଟା ମେଜର ଯେମିତି କଣ୍ଟ୍ରୋଲ ମାନେ ଏବେ ପ୍ରୋବ୍ଲେମ୍ ରହିଛି ଗ୍ଲୋବାଲ ୱାର୍ମିଂଟା, ତ ସେଇ ପାଇଁ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମେ ବି ବନିପାରେ, ତ ସେଇ ପାଇଁ ଏଡ଼୍ କରିଦେଇଛେ। 4 ନମ୍ବର କ୍ୱେଶ୍ଚନ୍ କ'ଣ କହି ଦେଖିବା ସାଙ୍ଗମାନେ। Hariprasad Chaurasia is associated with which of the following musical instrument? Hariprasad Chaurasia ଆପଣଙ୍କର ଜଣେ ପ୍ରମିନେଣ୍ଟ ଆପଣଙ୍କର ନା ଫ୍ଲୁଟ୍ ବଜାନ୍ତି। ଫ୍ଲୁଟ୍ ମାନେ ଆପଣଙ୍କର ବଇଁଶୀ, ଠିକ୍ ଅଛି। ଓଡ଼ିଆରେ କ'ଣ କୁହନ୍ତି? ବଇଁଶୀ। ତ ବଇଁଶୀ ବାଦକ, ଫ୍ଲୁଇଟ୍ ମାଉଣ୍ଟ ଫ୍ଲୁଇଟ୍ ବଜାନ୍ତି। ଏବଂ ୟାଙ୍କର ଯଦି କହିବି ଯେଉଁ ହରିପ୍ରସାଦ ଚୌରାସିଆ ଆପଣଙ୍କ ସେ ପଦ୍ମ ବିଭୂଷଣ ବି ପାଇଛନ୍ତି ଏବଂ ପଦ୍ମଭୂଷଣ ପାଇଛନ୍ତି, ଠିକ୍ ଅଛି। ତ ଏଇଭଳିଆ ମୁଁ ସରଦ, ସୀତାର, ଆପଣ ବୀଣା ଯେମିତି ଅଛି, ତବଲା, ଯେମିତି ଆଲା ରାଖା ଖାନ ଆପଣଙ୍କର ତବଲାରୁ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି, ଆଲା ରାଖା ଖାନ। ତ ସେଇଭଳିଆ ଆମେ ଯେତେ ସବୁ ଇମ୍ପୋର୍ଟାଣ୍ଟ ଆଗକୁ ଆସିବ, ତ ସବୁ ମୁଁ ଗୋଟେ ଗୋଟେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବି। ବହୁତ ଥର କ୍ୱେଶ୍ଚନ୍ ପଚାରେ ଏଟାରେ ଆପଣଙ୍କର ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟଟା କେଉଁ ବାଦକ ବଜାନ୍ତି, ତ ସେଇଭଳିଆ ବହୁତ ଥର କ୍ୱେଶ୍ଚନ୍ ଆସେ, ତ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଓକେ, 5 ନମ୍ବର କ୍ୱେଶ୍ଚନ୍ କ'ଣ କହି ଦେଖିବା। International Gita Mahotsav, current affair important question. ଯେଉଁ ଇଣ୍ଟରନ୍ୟାସନାଲ ଗୀତା ମହୋତ୍ସବ ଆପଣଙ୍କର 2022ର ହେଇଛି, ରିସେଣ୍ଟଲି 2022ରେ ଆପଣଙ୍କର ହେଇଥିଲା, ମେ ବି ଅକ୍ଟୋବର କି ନଭେମ୍ବର ହେଇଥିଲା, ଠିକ୍ ଅଛି। ତ ଏଇଟା ଆପଣଙ୍କର କେଉଁ ଜାଗାରେ ହେଇଥିଲା? ତ ଅପସନ୍ ଏ ଅଛି କର୍ଣ୍ଣଲ, ଅପସନ୍ ବି କୁରୁକ୍ଷେତ୍ର, ଅପସନ୍ ସି ହେଲା କାନପୁର, ଅପସନ୍ ଡି ହେଲା ଲକ୍ଷ୍ନୌ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା କୁରୁକ୍ଷେତ୍ର। କୁରୁକ୍ଷେତ୍ର ଆପଣଙ୍କର କେଉଁଠି ରହିଛି? କୁରୁକ୍ଷେତ୍ର ଆପଣଙ୍କର ହରିୟାଣା, ଠିକ୍ ଅଛି। ହରିୟାଣାରେ କୁରୁକ୍ଷେତ୍ର ରହିଛି। ତ ସେଇଠି ଆପଣଙ୍କର ଇଣ୍ଟରନ୍ୟାସନାଲ ଗୀତା ମହୋତ୍ସବ 2022 ଅନୁଷ୍ଠିତ ହେଇଥିଲା, ଯେଉଁଠି ଆପଣଙ୍କର ଯେଉଁ ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ବି ସେଠି ଆପଣଙ୍କର ଇନାଗୁରେଟ୍ କରାଇଥିଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିବା ପୂର୍ବରୁ ଆପଣ ଜିଲ୍ଲା କନେଷ୍ଟବଳ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ମେନଲି ଇ ବୁକ୍ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ଆଉ ଏକ୍ସଟ୍ରା କ୍ୱେଶ୍ଚନ୍ ସବୁ MCQ practice କରିବା ପାଇଁ ଚାହୁଁଛନ୍ତି, ତ ଏଇଟି ଯେଉଁ 8000 MCQ full explanation ସହିତ ଆମର ଟେକ୍ ୱାର୍ଲଡ ଆପ୍ରେ ପାଇପାରିବେ। ଓକେ, ଯଦି କମ୍ବୋ ପାଇବା ପାଇଁ ଚାହୁଁଛନ୍ତି previous year question bank full 20,000 MCQ, ତ ଅଲ୍ ସବଜେକ୍ଟ ଆପଣଙ୍କର କମ୍ପ୍ଲିଟ୍ ରହିବ, ସେ ବି ଆପଣଙ୍କର ଆମ ଯେଉଁ ଟେକ୍ ୱାର୍ଲଡ ଆପ୍ରେ ପାଇପାରିବେ ୱାନ୍ସ ଆପଣ ଭିଜିଟ୍ କରି ଦେଖନ୍ତୁ, ଠିକ୍ ଅଛି।
ତାପରେ 6 ନମ୍ବର କ୍ୱେଶ୍ଚନ୍ କହିବା ସାଙ୍ଗମାନେ, କ'ଣ କହିଛି? Who is known as the desert fox? ଆପଣ ଡେଜର୍ଟ ଫକ୍ସ କାହାକୁ କୁହାଯାଏ? ତ ଏପଟେ ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ନିକନେମ୍ଟା। ତ ଡେଜର୍ଟ ଫକ୍ସ ଆପଣ ଲର୍ଡ଼ ୱେବେଲକୁ କହିବେ କି ଜେନେରାଲ ଏସେନହରକୁ କହିବେ କି ଜେନେରାଲ ରୋମେଲକୁ କହିବେ କି ଜେନେରାଲ ମାକାରୋଥ କହିବେ? ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଜେନେରାଲ ରୋମେନ୍। ଠିକ୍ ଅଛି, ଜେନେରାଲ ରୋମେନକୁ ଆପଣଙ୍କ ଡେଜର୍ଟ ଫକ୍ସ କୁହାଯାଏ। କ'ଣ ପାଇଁ କୁହାଯାଏ ଆପଣଙ୍କ ଜେନେରାଲ ରୋମେନକୁ ନା ଇଏ ଆପଣଙ୍କର ଜର୍ମାନୀର କ'ଣ ଥିଲା, ଆର୍ମି ଜେନେରାଲ ଥିଲେ। ଠିକ୍ ଅଛି, ଆର୍ମି ଜେନେରାଲ କେଉଁ ଟାଇମ୍ର ନା ଯେଉଁ ୱାର୍ଲଡ ୱାର୍ ଟୁ ହେଇଥିଲା, ତ ସେଇଥିରେ ଆପଣଙ୍କର ନାଜି ଜର୍ମାନୀର ଗୋଟେ ଆମର ଆର୍ମି ଜେନେରାଲ ଥିଲେ। ସୋ ତାଙ୍କୁ ସେଇ ପାଇଁ କୁହନ୍ତି ଡେଜର୍ଟ ଫକ୍ସ। ବହୁତ କ୍ରୂର ଥିଲେ, ଯାହା କୁହନ୍ତି ହିଂସ୍ର ଥିଲେ, ତ ସେଇ ପାଇଁ କୁହନ୍ତି ତାଙ୍କୁ ଡେଜର୍ଟ ଫକ୍ସ ନିକନେମ୍ ଜେନେରାଲ ରୋମେନକୁ। ମନେ ରଖନ୍ତୁ, କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି, 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Which of the following countries has the highest lifeline expectancy? ଆମର ଯଦି କହିବି ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚନଟା ରହିବ। କ'ଣ ପାଇଁ ନା ଦେଖନ୍ତୁ, ହାଇଏଷ୍ଟ ଲାଇଫ୍ ଏକ୍ସପେକ୍ଟେନ୍ସି ମାନେ କେଉଁ ଦେଶର ନାଗରିକ କିମ୍ବା ସିଟିଜେନ୍ କଥା କହିବେ ତ ବେଶୀ ଅଧିକ ବର୍ଷ ବଞ୍ଚିଥାନ୍ତି। ତ ତା ଅନୁସାରେ ଆପଣଙ୍କର ଜାପାନ କରେକ୍ଟ ଆନ୍ସର୍ ହେଇଯିବ। ଜାପାନ ଆମର ଯେଉଁ ଏସିଆର କଣ୍ଟ୍ରି ରହିଛି ଜାପାନ, ଯାହାର ରାଜଧାନୀ ଟୋକିଓ ରହିଛି, ତ ସେଠାରେ ଆପଣଙ୍କର ଲୋକଙ୍କର ବୟସ ସୀମା ଅଧିକା ଥାଏ। ଠିକ୍ ଅଛି, ତ ଏଇଟା ଆପଣଙ୍କର କିଏ ଆପଣଙ୍କର ଏଇଟା ଘୋଷଣା କରିଥିଲା ନା WHO ଦ୍ୱାରା ଘୋଷଣା ହେଇଥିବା ରିପୋର୍ଟଟା, ଯାହାକି ଆପଣ କରେକ୍ଟ ଆନ୍ସର୍ ଅପସନ୍ ସି ଜାପାନ ହେଇଯିବ। ଠିକ୍ ଅଛି, ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? The electoral college that elect the president of India consist of. ଆପଣ ଯେଉଁ ପ୍ରେସିଡେଣ୍ଟକୁ ଇଲେକ୍ଟ କରନ୍ତି, ତ ସେଇ ଇଲେକ୍ଟ୍ରାଲଟା ଆପଣଙ୍କର କିଏ କିଏ ଆପଣଙ୍କର ସେଥିରେ ଏଡ୍ ହେଇଥାନ୍ତି? ତ ଯେଉଁ ଇଲେକ୍ସନ୍ ଯେଉଁ ପ୍ରେସିଡେଣ୍ଟ କରନ୍ତି, ପୁଣି କହିଦେଉଛି ଆର୍ଟିକଲ 54। ଠିକ୍ ଅଛି, ଆର୍ଟିକଲ 54 ଅଣ୍ଡରରେ ଆପଣ ଯେଉଁ ପ୍ରେସିଡେଣ୍ଟ ଇଲେକ୍ଟ କହିଥାନ୍ତି ଆମ ଇଣ୍ଡିଆରେ। ତ elected member of Lok Sabha and Rajya Sabha and the state assembly, ଗୋଟେ ଆପଣଙ୍କର ଲୋକସଭା ରହିଲା, ଠିକ୍ ଅଛି, ଯେମିତି MP of Lok Sabha, MP of Rajya Sabha ଏବଂ ଷ୍ଟେଟ୍ ଆସେମ୍ବଲି ଯେତେ ସବୁ ଅଛନ୍ତି MLA, ସମସ୍ତେ ଆପଣଙ୍କର ପାର୍ଟିସିପେଟ୍ କରନ୍ତି କେଉଁଠି ନା ଆପଣଙ୍କର ପ୍ରେସିଡେଣ୍ଟ ଇଲେକ୍ସନରେ। ପ୍ରେସିଡେଣ୍ଟ ରିଲେଟେଡ୍ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ହୋଇଯିବ ଏ ବର୍ଷ। କ'ଣ ପାଇଁ ନା ଆମର ଇଣ୍ଡିଆନ୍ ଆପଣ ଜାଣିଥିବେ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଆମର ସିଲେକ୍ଟ ହେଇଛନ୍ତି ପ୍ରେସିଡେଣ୍ଟ ଇଣ୍ଡିଆର। ତ ସେଇଭଳିଆ ଆପଣଙ୍କର ପ୍ରେସିଡେଣ୍ଟ ରିଲେଟେଡ୍ କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ବହୁତ ବନିଯାଉଛି। ଠିକ୍ ଅଛି, ତ ଅପସନ୍ ସି ଆର କରେକ୍ଟ ଆନ୍ସର୍ ହେଇଯିବ ସାଙ୍ଗମାନେ, ଜାଣିପାରିଲେ। 9 ନମ୍ବର ଦେଖିବା, Who is the supreme civil officer of central government? ଆପଣଙ୍କ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିଛନ୍ତି, ତ ତାଙ୍କର ଯେଉଁ ସୁପ୍ରିମ୍ ସିଭିଲ୍ ଅଫିସର କିଏ ହେବେ? ତ ପିଲାମାନେ ଆପଣଙ୍କର ଆଟର୍ଣ୍ଣି ଜେନେରାଲ ବହୁ ଜଣ ଭାବୁଥିବେ, ଆଟର୍ଣ୍ଣି ଜେନେରାଲ ହେଇପାରେ, ଏଜି ଆଟର୍ଣ୍ଣି ଜେନେରାଲ। ତ ଏଇଟା କରେକ୍ଟ ଆନ୍ସର କ'ଣ ହେଇଯିବ କିନ୍ତୁ ଅପସନ୍ ବି, ଯେଉଁ କ୍ୟାବିନେଟ୍ ସେକ୍ରେଟାରୀ, କ୍ୟାବିନେଟ୍ ସେକ୍ରେଟାରୀ ହିଁ ଆପଣଙ୍କର ହେଇଯିବ କ'ଣ ନା supreme civil officer of central government. Civil officer ମାନେ କହିବା ମାତ୍ରେ ଯେତେ ସବୁ ଆପଣଙ୍କ ସିଭିଲ୍ ଆପଣଙ୍କର ଯେମିତି ପୋଷ୍ଟ ରହିଛି, ତ ସେ ସମସ୍ତଙ୍କୁ କଣ୍ଟ୍ରୋଲ କରନ୍ତି କିଏ ନା ଯେଉଁ କ୍ୟାବିନେଟ୍ ସେକ୍ରେଟାରୀ, କିମ୍ବା ଆପଣ ତାଙ୍କୁ କହିପାରିବେ ଯେଉଁ ପ୍ରାଇମ୍ ମିନିଷ୍ଟରଙ୍କର ଚିଫ୍ ଆଡ଼ଭାଇଜର। ଠିକ୍ ଅଛି, ପ୍ରାଇମ୍ ମିନିଷ୍ଟର ଜଣେ ହିଁ ସେ ଚିଫ୍ ଆଡ଼ଭାଇଜର, ଯିଏକି ସିନିୟର ମୋଷ୍ଟ ଇଣ୍ଡିଆର IAS ହେଇଥାନ୍ତି। ଠିକ୍ ଅଛି, ସିଭିଲ୍ ଅଧିକାରୀ ହେଇଥାନ୍ତି, ଯାହାକୁ ଆପଣ କ୍ୟାବିନେଟ୍ ସେକ୍ରେଟାରୀ କିମ୍ବା ଚିଫ୍ ଆଡ଼ଭାଇଜର ଅଫ୍ PM ନିୟୋଜିତ କରିଥାନ୍ତି, ଯିଏକି ଆପଣଙ୍କୁ ଇଣ୍ଡିଆରେ କୁହାଯାଏ ତାଙ୍କୁ କ'ଣ ନା supreme civil officer of central government. Okay, 10 number କ'ଣ କହିଛି ଦେଖିବା। The constitution does not have the provision to impeach. ଆମର ଯେଉଁ କନଷ୍ଟିଟ୍ୟୁସନ୍ ରହିଛି, ଇମ୍ପିଚମେଣ୍ଟ ବ୍ୟବସ୍ଥା ରହିଛି, ମହାଅଭିଯୋଗ, ତ ଆମେ କାହାକୁ ମହାଅଭିଯୋଗ ଦ୍ୱାରା ଆମେ ରିପ୍ଲେସ୍ କରିପାରିବାନି କିମ୍ବା ତାଙ୍କୁ ବାହାର କରିପାରିବାନି କିମ୍ବା ବରଖାସ୍ତ କରିପାରିବାନି। ଦେଖନ୍ତୁ, ପ୍ରେସିଡେଣ୍ଟକୁ ଆପଣ ଇମ୍ପିଚମେଣ୍ଟ ଦ୍ୱାରା ବରଖାସ୍ତ କରିପାରିବେ ଆର୍ଟିକଲ 61 ଅଣ୍ଡରରେ। ଠିକ୍ ଅଛି, ମହାଅଭିଯୋଗ କରିକି ଆପଣ ବରଖାସ୍ତ କରିପାରିବେ। ସୁପ୍ରିମକୋର୍ଟ ଯଦି ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟକୁ ଆପଣ ଚିଫ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତ ଆପଣ ମହାଭିଯୋଗ କାହା କେଉଁ ଅଣ୍ଡରରେ ଆଣିବେ ନା ଆର୍ଟିକଲ 124, 124(4), ପ୍ରାୟ 124(4), ଯେମିତି ଭାଗଟା 124(4)ରେ ଆର୍ଟିକଲ ଅଣ୍ଡରରେ ଆପଣ ଚିଫ୍ ଜଷ୍ଟିସ୍ ସୁପ୍ରିମକୋର୍ଟକୁ ବାହାର କରିପାରିବେ ଇମ୍ପିଚମେଣ୍ଟ ଦ୍ୱାରା। ହାଇକୋର୍ଟର ଯଦି ଜଜ୍କୁ ହଟାଇବା ପାଇଁ ଚାହୁଁଛନ୍ତି, ଆର୍ଟିକଲ 217 ଦ୍ୱାରା ଆପଣ ବହିଷ୍କୃତ କରିପାରିବେ। କିନ୍ତୁ ଗଭର୍ଣ୍ଣରକୁ ଆପଣ ଇମ୍ପିଚମେଣ୍ଟ ଦ୍ୱାରା ବାହାର କରିପାରିବେ ନାହିଁ। ୟାଙ୍କର ଯେଉଁ ଭୁଲ ଯେଉଁ କଣ୍ଟ୍ରୋଲଟା କାହାଙ୍କ ଆଗରେ ଥାଏ ନା ପ୍ରେସିଡେଣ୍ଟଙ୍କ ପାଖରେ ଥାଏ। ପ୍ରେସିଡେଣ୍ଟ ଚାହିଁଲେ ୟାଙ୍କୁ ପଦରୁ ବହିଷ୍କୃତ କରିପାରିବେ। ଠିକ୍ ଅଛି, ତ କରେକ୍ଟ ଆନ୍ସର କ'ଣ ହେଇଛି ନା ଅପସନ୍ ସି ଗଭର୍ଣ୍ଣର। ଠିକ୍ ଅଛି, 11 ନମ୍ବର କ'ଣ କହି ଦେଖିବା।
Who was the first Indian to be elected to the ଯେଉଁ ବ୍ରିଟିଶ ପାର୍ଲାମେଣ୍ଟ? ବ୍ରିଟିଶ ପାର୍ଲାମେଣ୍ଟରେ ଫାଷ୍ଟ ଇଣ୍ଡିଆନ୍ କିଏ ଇଲେକ୍ଟେଡ୍ ହେଇଥିଲେ? ତ ଆପଣଙ୍କର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଯେଉଁ ଦାଦାଭାଇ ନାରୋଜୀ, grand old man of India, ସେ ହିଁ ଆପଣଙ୍କର ଇଲେକ୍ଟ ହେଇଥିଲେ କେଉଁଠି ନା ଆପଣଙ୍କର ବ୍ରିଟିଶ ପାର୍ଲାମେଣ୍ଟକୁ ପ୍ରଥମ ଏଙ୍ଗ୍ଲୋ ଇଣ୍ଡିଆ ହିସାବରେ, ଠିକ୍ ଅଛି, ଏଙ୍ଗ୍ଲୋ ଇଣ୍ଡିଆନ୍ ହିସାବରେ ପ୍ରଥମେ ବ୍ରିଟିଶ ପାର୍ଲାମେଣ୍ଟକୁ ଆପଣଙ୍କର ଇଲେକ୍ଟ ହେଇକି ଯାଇଥିଲେ। ଠିକ୍ ଅଛି, ମନେ ରଖିବେ। ତାପରେ 12 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। Vinay Mohan Kwatra got a 16 month extension on which post? ଆପଣ ଯେଉଁ ବିନୟ ମୋହନ ଖତ୍ରା ରହିଛନ୍ତି, ତ ତାଙ୍କର କେଉଁ ପୋଷ୍ଟରେ ସେ ଥିଲେ? ଆଗରୁ ଆପଣଙ୍କ ସେଇ ଫରେନ୍ ସେକ୍ରେଟାରୀ ହିସାବରେ ଥିଲେ, ପୁଣି ତାଙ୍କର 16 ମନ୍ଥର ଏକ୍ସଟେଣ୍ଡ କରାଯାଇଛି। ଠିକ୍ ଅଛି, ତ ଏଇଟା କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ବିନୟ ମୋହନ ଖତ୍ରା, ମନେ ରଖନ୍ତୁ, ଆମର ଫରେନ୍ ସେକ୍ରେଟାରୀ। ଆଉ ଫରେନ୍ ଯଦି ମିନିଷ୍ଟର କିଏ କହିବେ? ଠିକ୍ ଅଛି, ଏକ୍ସଟର୍ନାଲ ମିନିଷ୍ଟର, ଆମର ଯେଉଁ ଏକ୍ସଟର୍ନାଲ ମିନିଷ୍ଟର ଏବେ କିଏ ଅଛନ୍ତି? ଏକ୍ସଟର୍ନାଲ ମିନିଷ୍ଟର କିଏ ଅଛନ୍ତି ନା ଜୟଶଙ୍କର ସାର୍। ଠିକ୍ ଅଛି, ଜୟଶଙ୍କର ସାର୍ ଏବେ ଅଛନ୍ତି ଆମର ଏକ୍ସଟର୍ନାଲ ମିନିଷ୍ଟର। 13 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Who was the Indian leader who wrote History of India on the walls of a Andaman Cellular Jail? ଯେଉଁ ଆଣ୍ଡାମାନର ସେଲୁଲାର ଜେଲ୍ ରହିଛି, ଯାହାକୁ କଳାପାଣି ଜେଲ୍ ବି କୁହନ୍ତି, ତ ସେଠାରେ କେଉଁ ଇଣ୍ଡିଆନ୍ ଲିଡର ତାଙ୍କ ହିଷ୍ଟ୍ରି ଅଫ୍ ଇଣ୍ଡିଆଟା ଆମର ସେ ଯେଉଁ ଜେଲ୍ର ୱାଲ୍ରେ ଲେଖିଥିଲେ? ତ ମୋଷ୍ଟ ପ୍ରମିନେଣ୍ଟ ବୀର ସାଭାରକର, ମନେ ରଖିବେ, ବୀର ସାଭାରକର, ସେ ହିଁ ଆପଣଙ୍କର ଜେଲ୍ର ଯେଉଁ ପାଚେରୀ ଥିଲା କିମ୍ବା ଜେଲ୍ର ଯେଉଁ କାନ୍ଥ ଥିଲା, ସେଥିରେ ଆମର ଇଣ୍ଡିଆନ୍ ହିଷ୍ଟ୍ରି ବିଷୟରେ ଲେଖିଥିଲେ ଆଣ୍ଡାମାନ ସେଲୁଲାର ଜେଲ୍ରେ। ମନେ ରଖିବେ, ବୀର ସାଭାରକର। 14 number, which ruler build the Ellora temple? ଆପଣଙ୍କର ଏଲୋରା ଟେମ୍ପଲକୁ କିଏ ଗଠନ କରିଥିଲେ ନା ଆପଣଙ୍କର 14 ନମ୍ବର ସି ହେଇଯିବ। ଠିକ୍ ଅଛି, 14 ନମ୍ବର ସି କିଏ ହେଇଯିବ ନା ଆପଣ ରାଷ୍ଟ୍ରକୂଟ ଯେଉଁ ଥିଲେ, ରାଷ୍ଟ୍ରକୂଟ ଡାଇନାଷ୍ଟିର ରୁଲର, ତ ସେମାନେ ଆପଣଙ୍କର ଏଲୋରା କେଭ୍। ଆଉ ଗୋଟେ ପଚାରେ, ଏଲୋରା କେଭ୍ ଆପଣ କେଉଁଠି ଅଛି ନା ମହାରାଷ୍ଟ୍ର। ମନେ ରଖିବେ, ମହାରାଷ୍ଟ୍ର ରାଜ୍ୟରେ ଆପଣଙ୍କର ଏଲୋରା କେଭ୍ ଦେଖିବା ପାଇଁ ମିଳେ ଏବଂ ସେଟା ଆପଣ ରାଷ୍ଟ୍ରକୂଟ ଡାଇନାଷ୍ଟି ଦ୍ୱାରା ଗଠନ କରାଯାଇଥିଲା। ଠିକ୍ ଅଛି। 15 number, which beach of Odisha is the world most important nesting beach for the olive ridley sea turtle? ଆମର ଯେଉଁ ଅଲିଭ୍ ରିଡଲେ ଯେଉଁ କଇଁଚ ରହିଛନ୍ତି ଓଡ଼ିଶାର, ତ ତାଙ୍କ ପାଇଁ କେଉଁ ବିଚ୍ଟା ଆପଣଙ୍କ ସଂରକ୍ଷିତ ହେଇକି ରହିଛି କୁହନ୍ତୁ? ଏଇଟା ଆପଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଜାଣିଥିବେ। ଆମର ଗହିରମାଥା ଯେଉଁ ବିଚ୍ ରହିଛି ଇଣ୍ଡିଆ ଆମର ଓଡ଼ିଶାର, ତ ସେଠି ଆପଣଙ୍କର ଅଲିଭ୍ ରିଡଲେ ଟର୍ଟଲଙ୍କ ଦ୍ୱାରା ସଂରକ୍ଷିତ ରହିଛି, ଯେଠି ସେଠି ଆପଣଙ୍କର ତାଙ୍କର ବସବାସ କରନ୍ତି ଏବଂ ଋତୁ ଆସିଲେ ସେମାନେ ଆପଣ ଅଣ୍ଡାଦାନ କରନ୍ତି ଏବଂ ତାଙ୍କର ବଂଶ ବୃଦ୍ଧି କରନ୍ତି। ଠିକ୍ ଅଛି, ମନେ ରହିବ। ଗୋଟେ ଆପଣଙ୍କର ଇଏ ରେୟାର ସ୍ପେସିସ୍, ୱାର୍ଲଡର ଗୋଟେ ରେୟାର ସ୍ପେସିସ୍ ଏକ୍ସଟିଙ୍କ୍ଟ ହେବା ପାଇଁ ଯାଉଛି, ବଟ୍ ଇଣ୍ଡିଆର ଗହିରମାଥାରେ ତାଙ୍କ ପାଇଁ ସଂରକ୍ଷିତ କରାଯାଇଛି। ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିବେ ଓଡ଼ିଶା ଜିକେ ପର୍ସପେକ୍ଟିଭରେ। 16 ନମ୍ବର କ'ଣ କହିଛି ଦେଖିବା। Where is the endangered horseshoe crab ଯେଉଁ ଫାଉଣ୍ଡ ଇନ୍ ଓଡ଼ିଶା? ଆପଣଙ୍କର ଯେଉଁ ଏଣ୍ଡାଞ୍ଜର୍ଡ ଯେଉଁ ହର୍ସୋ କ୍ରାବ୍ ରହିଛି, କ୍ରାବ୍ ଯେମିତି କଙ୍କଡ଼ା ରହିଛି, ଯେଉଁ ଏଣ୍ଡାଞ୍ଜର୍ଡ ହର୍ସୋ ଆପଣଙ୍କର ଯେମିତି ଘୋଡ଼ାର ଯେମିତି କ'ଣ କୁହନ୍ତି ଖୁରା ହିସାବର ଖୁରା ଭଳିଆ ଦେଖିବା ପାଇଁ ଯେଉଁ କ୍ରାବ୍ କଙ୍କଡ଼ା ରହିଛନ୍ତି, ତ ସେଇଟା ଓଡ଼ିଶାରେ ଆପଣଙ୍କର କେଉଁଠି ଦେଖିବା ପାଇଁ ପାଆନ୍ତି? କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏସବୁ ଓଡ଼ିଶା ଜିକେ ଗୁଡ଼ା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇଯିବ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଭିତରକନିକାରେ ଆପଣଙ୍କର ଭିତରକନିକା ଯେଉଁ ଅଭୟାରଣ୍ୟ ରହିଛି, ତ ସେଠି ଆପଣଙ୍କର ସେଇ କ୍ରାବ୍ କିମ୍ବା କଙ୍କଡ଼ା ଦେଖାଯାଏ। ଠିକ୍ ଅଛି। 17 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Which aerospace company will launch India's first privately developed rocket? Important, most important current affair ଏ ବର୍ଷର 2022ର। ଆପଣଙ୍କର ଇଣ୍ଡିଆର ପ୍ରଥମ ପ୍ରାଇଭେଟ୍ କମ୍ପାନୀ, ଆଗରୁ ତ ଆମର ଇସ୍ରୋ ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜ ବଡି, ଯିଏକି ଆପଣ ସ୍ପେସ୍ ସହିତ ଡିଲ୍ କରୁଛି। ତ ପ୍ରାଇଭେଟ୍ ହିସାବରେ, ପ୍ରାଇଭେଟ୍ ସେକ୍ଟର ହିସାବରେ କିଏ ପ୍ରଥମେ ଆପଣ ରକେଟକୁ ଲଞ୍ଚ କରିବା ପାଇଁ ଯାଉଛି ଇଣ୍ଡିଆର? ଠିକ୍ ଅଛି, ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଦେଖନ୍ତୁ, Stardour Aerospace, Collins Aerospace, Skylabs Aerospace, Skyroot Aerospace. Option D ହିଁ କରେକ୍ଟ ହେଇଯିବ। 17 ନମ୍ବର ମନେ ରଖିବେ, ବହୁତ most important question, Skyroot Aerospace. ଆପଣଙ୍କର ଇଏ କ୍ୱେଶ୍ଚନଟା ତ ନିହାତି ଯେକୌଣସି ଏକ୍ଜାମରେ ରିପିଟ୍ ହେବ, ନିହାତି ଆସିବ 2023ର ପାଇଁ ଇଏ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 18 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Which district of Odisha is the main source of tin ore in Odisha? ଆପଣଙ୍କର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଟିନ୍ ଓର୍ଟା ଅଧିକା ଦେଖାଯାଏ? ତ କେଉଁଠି ଦେଖାଯାଏ ସାଙ୍ଗମାନେ? ଅପସନ୍ ସି, ମାଲକାନଗିରିରେ ଆପଣଙ୍କର ଟିନ୍ ଓର୍ର ଅବସ୍ଥାନ ଅଧିକ ଦେଖାଯାଏ। କେଉଁଠି? ମାଲକାନଗିରିରେ। ଠିକ୍ ଅଛି। ତାପରେ 19 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? The seventh edition of Amur Falcon Festival, ଯେଉଁ ଫାଲକନ୍ ଗୋଟେ ଆପଣଙ୍କର ପକ୍ଷୀ ରହିଛି, ତ ସେଇଭଳିଆ ଆମୋର ଫାଲକନ୍ ଫେଷ୍ଟିଭାଲ ଯେଉଁ ସେଲିବ୍ରେଟ୍ ହେଇଛି, ତ ସେଇଟା ଆପଣ କେଉଁ ଷ୍ଟେଟ୍ରେ ପାଳନ କରାଯାଇଛି ତାର ସପ୍ତମ ସଂସ୍କରଣ। ତ କେଉଁଠି ହେଇଛି ନା ମଣିପୁରରେ, ଠିକ୍ ଅଛି। ମଣିପୁରରେ ଆପଣଙ୍କର କ'ଣ ହେଇଛି ନା ଆପଣଙ୍କର ଯେଉଁ ଆମର ଫାଲକନ୍ ଫେଷ୍ଟିଭାଲ ପାଳନ କରାଯାଇଛି। ତ ମଣିପୁରର ଯଦି ଡିଷ୍ଟ୍ରିକ୍ଟ ପଚାରେ, କ'ଣ କେଉଁ ଡିଷ୍ଟ୍ରିକ୍ଟ ନା ଯେଉଁ ତେମଙ୍ଗଲଙ୍ଗ, ଠିକ୍ ଅଛି। ତେମଙ୍ଗଲଙ୍ଗ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପାଳନ କରାଯାଇଛି ସପ୍ତମ ଯେଉଁ ଫାଲକନ୍ ଫେଷ୍ଟିଭାଲ ଇଣ୍ଡିଆର। ଓକେ, ତ ନର୍ଥ ଇଷ୍ଟର ଯେତିକ ଫେଷ୍ଟିଭାଲ ରହିଲା, ଡାନ୍ସ ରହିଲା, ଏସବୁ ଇମ୍ପୋର୍ଟାଣ୍ଟ, ତାଙ୍କର ଆର୍ଟ ଆଣ୍ଡ କଲଚରଟା ଇମ୍ପୋର୍ଟାଣ୍ଟ ହେଇଯାଏ, ତ ମନେ ରଖିବା ଚେଷ୍ଟା କରନ୍ତୁ। 20 ନମ୍ବର ଆଜିର ଶେଷ କ୍ୱେଶ୍ଚନ୍, the word Satyameva Jayate in the state ଯେଉଁ ଏମ୍ବ୍ଲେମ୍ ଅଫ୍ ଇଣ୍ଡିଆ, ଆମର ଯେଉଁ ଏମ୍ବ୍ଲେମ୍ ଅଫ୍ ଇଣ୍ଡିଆର ରହିଛି, ତ ଯେଉଁ ସତ୍ୟମେବ ଜୟତେ ସେଥିରେ ଲେଖା ଥାଏ, ତ ସେଇଟା ଆପଣଙ୍କର କେଉଁଠୁ କପି ହେଇଛି, ତ କେଉଁଠୁ ଆସିଛି? ଆପଣଙ୍କର ଅପସନ୍ ଏ ଉପନିଷଦରୁ ଆସିଛି କି ସାମବେଦରୁ ଆସିଛି କି ଋଗ୍ବେଦରୁ ଆସିଛି କି ରାମାୟଣରୁ ଆସିଛି? ଆପଣ କରେକ୍ଟ ଆନ୍ସର୍ କ'ଣ ହେଇଯିବ ସାଙ୍ଗମାନେ? ଉପନିଷଦ ଆସିଛି, ସିଏ ବି ପୁଣି ଆପଣ ମୁଣ୍ଡୁକୁ ଉପନିଷଦ, ଠିକ୍ ଅଛି। ମୁଣ୍ଡୁକୁ ଉପନିଷଦରୁ ଆପଣଙ୍କର କପି ହେଇଛି କ'ଣ ନା ସତ୍ୟମେବ ଜୟତେ, ସେଇଠୁ ହିଁ ଆପଣଙ୍କର କପି ହେଇଛି। ଯେଉଁ ଅଶୋକ ପିଲର କେଉଁଠି ଅଛି ନା ସାରନାଥ, ଯେଉଁ ଇନସ୍କ୍ରିପସନ୍ ଥିଲା କାହାର ଆପଣଙ୍କର ଅଶୋକ ପିଲର, ଯେଉଁ ସାରନାଥ ଇନସ୍କ୍ରିପସନ୍ ଅଶୋକଙ୍କର ଯେଉଁ ଥିଲା, ଠିକ୍ ଅଛି, ଯେଉଁ ରକ୍ ଏଡିକ୍ଟ ଥିଲା, ତ ସେଇଠୁ ଆପଣ କପି ହେଇଛି ଯେଉଁ ନ୍ୟାସନାଲ୍ ଏମ୍ବ୍ଲେମ୍ କିମ୍ବା ଅଶୋକ ପିଲର, ଠିକ୍ ଅଛି। ଆଉ ଯେଉଁ ସତ୍ୟମେବ ଜୟତେ କେଉଁଠୁ ଆସିଛି ନା ମୁଣ୍ଡୁକୁ ଉପନିଷଦରୁ ସତ୍ୟମେବ ଜୟତେ ଆସିଛି, ଠିକ୍ ଅଛି। ଇଏ ଥିଲା ଆମର 20 ଆଉଟ୍ ଅଫ୍ 20 କ୍ୱେଶ୍ଚନ୍ର ଡିସ୍କସନ୍। ତ ଯଦି ଭିଡ଼ିଓଟା ଭଲ ଲାଗୁଛି, ତ ଆପଣ ସାଙ୍ଗମାନେ ନିହାତି ଲାଇକ୍ କରିବେ ଓ ଆପଣଙ୍କ ପାଇଁ ଏଇଭଳି ଆମେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୁଣି ଆପଣଙ୍କ ପାଇଁ ନେଇ ଆସିବୁ ଡେଲି। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଦେଖା ହେବ, ସେତେ ପର୍ଯ୍ୟନ୍ତ thank you.